ଶିକ୍ଷକରୁ ସନ୍ନ୍ୟାସୀ ଶ୍ରୀକାନ୍ତ ଆଚାର୍ଯ୍ୟରୁ ପାଲଟିଛନ୍ତି ରାମାଦତ୍ତାନନ୍ଦ ସରସ୍ୱତୀ। ଏହି ଗେରୁଆ ବସ୍ତ୍ର ପିନ୍ଧିଥିବା ସନ୍ନ୍ୟାସୀ ଜଣକ ପୂର୍ବରୁ ଥିଲେ ଜଣେ ଶିକ୍ଷକ। ଘର ତାଙ୍କର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବଢ଼ିଆ ଓସ୍ତା ଗାଁରେ। ନାଁ ଥିଲା ଶ୍ରୀକାନ୍ତ ଆଚାର୍ଯ୍ୟ। ଶିକ୍ଷକତା କରୁଥିଲେ, ହେଲେ ଆଧ୍ୟାତ୍ମିକ ପ୍ରତି ତାଙ୍କର ରୁଚି ରହିଥିଲା। ଶେଷରେ ଆଧ୍ୟାତ୍ମିକ ଚେତନାରେ ବୁଡ଼ି ରହି ସନ୍ନ୍ୟାସୀ ହୋଇଛନ୍ତି।
ନାଇଁ, ମୁଁ ପେଶାରେ ଜଣେ ଶିକ୍ଷକ, ନିଶାରେ ଥିଲି ଜଣେ ଦିବ୍ୟଜନ ସଂଘର ବାର୍ତ୍ତାବହ ପ୍ରଚାରକ। କିନ୍ତୁ ଘର ଦ୍ୱାର ବୋଇଲେ ମୋର ସେମିତି କିଛି ବ୍ୟକ୍ତିଗତ ନାହିଁ। ମୁଁ ଅନମେରିଡ଼ ଅଛି, ବ୍ୟାଚୁଲର ଅଛି। ପିଲାଦିନ ଠାରୁ ପ୍ରକୃତରେ ବାହାଚୁଡ଼ା ହେବା ପାଇଁ ମୋତେ ମନରେ ଆଦୌ ଆସ୍ପର୍ଦ୍ଧା ନଥିଲା।
ଶ୍ରୀକାନ୍ତ ଆଚାର୍ଯ୍ୟ ଅବିବାହିତ। ଚାକଚକ୍ୟପୂର୍ଣ୍ଣ ସମାଜ ପ୍ରତି ବିମୁଖ ହେବା ପରେ ସେ ସନ୍ନ୍ୟାସ ଗ୍ରହଣ କରିଥିବା କହିଛନ୍ତି। ସ୍ୱାମୀ ଶିବାନନ୍ଦ ଆଶ୍ରମ ମୁଖ୍ୟାଳୟ ଋଷିକେଶଠାରେ ଗତ ମହାଶିବରାତ୍ରିଠାରୁ 14 ପୁରୁଷଙ୍କୁ ପିଣ୍ଡଦାନ ଦେଇ ସମ୍ପୂର୍ଣ୍ଣ ଦୀକ୍ଷିତ ହୋଇଛନ୍ତି। ଗାଁରେ ଏକ ଆଧ୍ୟାତ୍ମିକ ଚେତନା କାର୍ଯ୍ୟକ୍ରମ ଜରିଆରେ ଭିକ୍ଷା ଗ୍ରହଣ କରିଥିଲେ। ପରେ ହସି ହସି ମନ୍ଦିର ଦର୍ଶନ କରି ଦିବ୍ୟ ଜୀବନ ସଂଘ ବଢ଼ିଆ ଓସ୍ତା ଶାଖା ଗମନ କରିଛନ୍ତି।
3 ଦିନ ଯାକ ସମ୍ପୂର୍ଣ୍ଣ ଉପବାସ ରହି ଏଇଭଳି ନେହା ନିଷ୍ଠାର ସହିତ ସନ୍ନ୍ୟାସୀ ଦୀକ୍ଷା ନେବା ପାଇଁ ଦିବ୍ୟ ଜୀବନ ସଂଘରେ କାର୍ଯ୍ୟକ୍ରମ ସୂଚୀ ସେମିତି ଦିଆଯାଏ। ଆମ ସ୍ୱାମୀଜୀ କହନ୍ତି, ତୁମେ ସଂସାରୀ ରୁହ, ମାତ୍ର ସଂସାରୀ ହୁଅ, ଘରେ ରୁହ, ଗୃହ ଆଦର୍ଶ ଗୃହସ୍ଥ ହୁଅ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।